ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଜ୍ୟୋତି, ମୁଁ ସ୍ୱାଗତ କରୁଛି ଜ୍ୟୋତି ଲାଇଫଷ୍ଟାଇଲ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡ, ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତ ଏମିତି ସବୁବେଳେ ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ଫାଇନାଲି ମୁଁ ଆସି ପହଞ୍ଚିଯାଇଛି ଦିଦିଙ୍କ ଘରେ। ତ ଚାଲନ୍ତୁ, ଦିଦି କ'ଣ କରୁଛନ୍ତି, ଭାଇ କ'ଣ କରୁଛନ୍ତି, ତାଙ୍କ ଘରେ ପଚାରିବା। ଦିଦି, କ'ଣ ବସିକି ଟିଭି ଦେଖୁଛ ନା କ'ଣ?
ହଁ, ଟିଭି ଦେଖୁଛେ।
ଭାଇ ତ ମୋବାଇଲ ଦେଖୁଛନ୍ତି ବସିକି, ଆଉ ପିଲାମାନେ ସବୁ। ତ ଫ୍ରେଣ୍ଡ, ମୁଁ ଆସି ଆମ ଗାଁ ଛକରେ ମୁଁ ଛିଡ଼ା ହେଇଛି। ତ ଆମର ଜଣେ ଫ୍ରେଣ୍ଡ ଜଣେ ତ ବହୁତ ଦୂରରୁ ସେ ଆସୁଛନ୍ତି। ତ ଆସି ବର୍ତ୍ତମାନ ମାର୍କେଟ ପାଖାପାଖି ହେଇଗଲାଣି। ତ ମୁଁ ଆସି ତାଙ୍କୁ ଆମ ଛକରୁ ତାଙ୍କୁ ନେଇକି ଯିବି, କାରଣ ସେ ରାସ୍ତା ପାଇବେନି ଆମ ଘରକୁ। ତ ସେ ପାଖାପାଖି ଏଇ ଜଷ୍ଟ ଆସି ପହଞ୍ଚିଯିବେ ତାଙ୍କୁ। ତ ଫ୍ରେଣ୍ଡସ୍, ଯେଉଁ ଭାଇଙ୍କ କଥା ମୁଁ କହୁଥିଲି, ସେମାନେ ଆସି ଅଲରେଡ଼ି ପହଞ୍ଚି ଯାଇଛନ୍ତି ଛକର। ତ ସେ ତ ଭାଇଙ୍କୁ ତ ଜାଣିଥିବ।
ଭାଇ, ମୁଁ କେତେ 5ଟା ବେଳୁ ଉଠିକି ଆସି ବଇଛି।
ତ ଅଲରେଡ଼ି ଭାଇ ଆସିକି ଆମକୁ ୱେଟ୍ କରିସାରିଛନ୍ତି।
ଫେସିଆଲ ହେଇକି ଆଇଛନ୍ତି।
ତ ଏ ଭାଇଙ୍କୁ ତ ତମେ ଜାଣିନଥିବ, ୟାଙ୍କ ଭାଇ ନାଁ ହେଉଛି ହାନ୍ସି ଭାଇ।
ହଂସ।
ହଂସ।
ଆଉ କିଛି ନା।
ତ ଏ ଭାଇଙ୍କୁ ତ ତମେ ଜାଣିଥିବ ଅଲରେଡ଼ି, ତ ଆକୁ ତ ଜାଣିଥିବ। ତ ଆସିକି ମୋ ପାଇଁ ବହୁତ ସମୟ ହେଲା ୱେଟ୍ କରୁଛନ୍ତି। ତ ମୋର ଟିକେ ଆସି
ଗୋଟେ ଦିନ ହେଇଗଲାଣି, ସନ୍ଧ୍ୟା ହେଲାଣି।
ତ ଚାଲନ୍ତୁ, ବହୁତ ଲେଟ୍ ହେଉଛୁ, ତ ଚାଲ ଆମେ ଯିବା ଆଉ କାମ ସାରିକି ଆସିବା। କୁଆଡ଼େ ଯିବା?
ତୁ ପରା
ତମ ଘରକୁ ଡାକିଲୁ।
ବ୍ଲଗ ପାଇଁ ନୂଆ ଫୋନ୍ ଆସିଛି।
ଭାଇ, ଗାଡ଼ି ପୁରା ତମର।
ଗାଡ଼ି ପାଟି ଦିଆ।
ତମେ ପାର୍ଟି ପେଣ୍ଡିଂ ରଖିଲ।
ଗାଡ଼ି ପାଟି କେଉଁଠି ଦିଆ ହେଲାଣି?
ତ ବହୁତ ଟାଇମ୍ ଲେଟ୍ ହେଉଛି, ତ ଚାଲ ଆମେ ଯିବା। ମୁଁ ପୁରା ସେତେ ନୁହଁ ନାହିଁ, ମୁଁ ତ ପ୍ରାଇଭେଟ୍ ନା ପର୍ସନାଲ। ଭାଇ, ଲେଟ୍ ହେଉଛି, ଯିବା। ତ ଫାଇନାଲି ବର୍ତ୍ତମାନ ଆମେ ଗଲୁ ବୁଲିବାକୁ। ତ ଆମର ହାନ୍ସି ଆସନ୍ତି, ତ ପ୍ରଶାନ୍ତ ପଛରେ ଆସନ୍ତି, ପ୍ରଶାନ୍ତ ଭାଇ ଆଉ ଚନ୍ଦନ ବାବୁ ଆସୁଛନ୍ତି। ତ ଆମେ ଯିବୁ ବର୍ତ୍ତମାନ ବୁଲିବାକୁ। ତ ଯେଉଁ ଜାଗା ବୁଲିବାକୁ ଯିବୁ, ଆମେ ସେଇ ଜାଗା ଲୋକେସନ୍ ଆପଣଙ୍କୁ ଦେଖେଇବୁ। ତ ଫାଇନାଲି ଆପଣ ଦେଖିବେ, ଜମାରୁ ୱେରେଟ୍ ହେବ ନାହିଁ। ତ ଚାଲନ୍ତୁ ଯିବା ବୁଲିବାକୁ।
ମୁଁ ସକାଳୁ ତ ମନା କରିଦିଅନ୍ତି, ବୁଝିପାରୁଛ ନା?
ହଁ, ତ ସକାଳୁ ଆସିଲେ ଭଲ ହେଇଥାନ୍ତା।
ହଁ, ସକାଳୁ ଆଉ ତମେ ତ ସକାଳୁ ବିଜି ରହିଲ।
ତ ଫ୍ରେଣ୍ଡ, ଫାଇନାଲି ଆମେ ଆସି ପହଞ୍ଚିଲା ଜାଗା ଉପରେ। ତ ଆପଣମାନଙ୍କୁ ଦେଖେଇବି ସୁନ୍ଦର ଭାବରେ ସବୁ ପାର୍କିଂ ଗାଡ଼ି ଏଇଠି ରଖ ଗାଡ଼ି। ହଁ, ଏଇଠି ରଖ, ଆଉ କ'ଣ ନା ଆଗକୁ ନେଇକି ଯିବ ଗାଡ଼ି।
ମନ୍ଦିର ଦର୍ଶନ କରି।
ହଁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଲୋକେସନରେ। ଆପଣ
ହଁ?
ବହୁତ ବହୁତ ଆମେ ଆସିଲୁ, ବହୁତ।
ତ ଆମର ହାଞ୍ଚେଇ ପୁରା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, କିନ୍ତୁ ପିଣ୍ଟୁ ଭାଇ ଭାଇ ଆସିଥିଲେ, ଜାଣିଛ ନା? ପିଣ୍ଟୁ ଭାଇ, ପିଣ୍ଟୁ ଭାଇ ଏକା ସବୁ ଆସିଥିଲେ। ହଁ।
ସବ୍ ସବ୍ ସବ୍। ତ ବର୍ତ୍ତମାନ ଆମେ
କ୍ୟାମେରା ଆସିବା କଥା, ସେ ବ୍ଲଗ ବନଉଛନ୍ତି, ସେ କ୍ୟାମେରାଟା ମତେ ଦିଅ, କ୍ୟାମେରାମ୍ୟାନ ମୁଁ, ବ୍ଲଗ ତମେ ଆସ। ସୋ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇଟା କୋଉଠି, କୋଉ ଲୋକେସନ? ଲୋକେସନଟା ନାଁ ଜାଣିନାହିଁ ତ, ମୁଁ ନୂଆ ଆସିଛି ଏଠିକି। ଆଡ୍ରେସଟା ଦେଖିଦିଅନ୍ତୁ ଆପଣ। ଚାଲନ୍ତୁ ଏବେ ଏଣ୍ଟ୍ରି।
ଜୁତାଟା ବାହିରେ ରଖିବ ନା?
ଭିଡ଼ିଓ ରେକର୍ଡିଂ ନାହିଁ।
ବ୍ଲଗ ଯାରେ ସେ ପଛରେ ଯାଇକି ଲୁଚୁଛନ୍ତି, ଏସବୁ ଭଲ କଥା ନୁହେଁ। ଆସ, ଏବେ ଯିବା ଭିତରକୁ ଟିକେ।
ଦେଖନ୍ତୁ, ଭିତରେ ଯାଇକି ଲୋକେସନ ଦେଖିବା କେମିତି କଣ ଅଛି।
ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ଭଲ ଲାଗୁଛି କିନ୍ତୁ।
ଭାଇ, ଜାଗାଟା କେମିତି ଲାଗୁଛି ମତେ କୁହ।
ବହୁତ ସୁନ୍ଦର, ଆପଣମାନେ ବି ଦେଖନ୍ତୁ।
ଆଜ୍ଞା, ମୋର ଫୋନ୍ ଆସିଗଲା।
ସାର୍ ଫୋନ୍ କରିଦେଇଛନ୍ତି।
ଭାଇର ଫୋନ୍ ଆସିଗଲା, ଭାଇକୁ ଆଉଟ୍ କରାଯିବ, ସାଇଡ୍ କରାଯିବ।
ହ୍ୟାଲୋ।
ଦେହଟା ପୁରା ଭାଇ ପୁରା ଖରାପ ହେଲାଣି ପୁରା।
କ'ଣ ପାଇଁ କେଜାଣି? ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ, ଆଗରେ ଦେଖିବେ ନା ଆଉ। ଦେଖନ୍ତୁ, ପ୍ରଶାନ୍ତ ଭାଇ ସେପଟେ ମୋତେ ବୁଲଉଛନ୍ତି, କାହିଁକିନା ମୁଁ ନୂଆ ଆସିଛି ବୋଲି। ଯାହା ଦେଖେଇବେ ପ୍ରଶାନ୍ତ ଭାଇ, କାହିଁକିନା ଏଠି ପୁରୁଣା। ମତେ ଯଦି
ଲୋକେସନଟା ମସ୍ତ ହେଇଛି।
ପୋଖରୀ ଭିତରେ ଯଦି ମୋ ଫୋନ୍ ଗଳି ପଇଲା, ଗଲା।
ଯାଇକି ତଳୁ ଖୁଣ୍ଟି।
ଖୁଣ୍ଟି ଆଣିବା।
ଭାଇ ଗଲା, ଫୋନ୍ ଖସୁତା ହିରୋ।
ଫୋନଟା ଦେଖ, ଖସେଇକି ଦେଖନି, ଖସୁଛି ନା?
ବାହାରି ଚାଲା, 60,000 ମୋର ପାଣିରେ ପକେଇଦେବେ।
ଗୋଟେ ଗେଟ ଧରି ଏଟା ଖସୁଛି ଦେଖ।
ପ୍ରଶାନ୍ତ ଭାଇ ଏକ୍ଜାମ୍ପଲ ଦଉଛନ୍ତି, ଯଦି ଖସିଲା ତାହେଲେ ଭଲ କଥା ନା କ'ଣ? ଏଠି ଭିଡ଼ିଓ ଅପଲୋଡିଂ ଚାଲିଛି ଭାଇନାଙ୍କର।
ଯଦି ନ ଖସିବ, ମୁଁ ତମକୁ 500 ଟଙ୍କା।
500 ଟଙ୍କା? 500। ନା କେତେ?
62,000 ଟଙ୍କା, 5,000 ଟଙ୍କା କ'ଣ?
କିଛି 5000।
କିଛି ନାହିଁ, 5,000।
5,000।
ମୋର ଏଇ ଫୋନଟା ଡ୍ରାଇଭର, ମୁଁ ତାଙ୍କ ପିଏ।
ଆଜିକାଲି କିଏ ନ ପିଏ? ତ ଫ୍ରେଣ୍ଡ, ଫାଇନାଲି ଦେଖିପାରୁଥିବେ, ବର୍ତ୍ତମାନ ଆମେ ପାଣି ଭିତରେ ବୋଟିଂ କରୁଛେ। ତ ଆମ ସହିତ ପ୍ରଶାନ୍ତ ଭାଇ, ଚନ୍ଦନ ଆଉ ହାନ୍ସି ଭାଇ ଆଉ ମୁଁ। ତ ବର୍ତ୍ତମାନ ଆମେ ଚନ୍ଦନ ବିଶ୍ୱାଳ।
ଏଠି ଆମର କୁନି ଡ୍ରାଇଭର ଆସିଛନ୍ତି।
ଚନ୍ଦନ ବିଶ୍ୱାଳ କହିଥିଲା।
ତ ଇଏ ବି ଆମର ହଉଛି ଡ୍ରାଇଭର, କିନ୍ତୁ ଭରସା ନାହିଁ ୟାକୁ ଭାଇ, ଆମେ ତ ପହଁରା ଶିଖିନେ।
ତ ପାଣି ଭିତରେ ହୁଏତ କ'ଣ ହବ କ'ଣ ନାହିଁ ମୁଁ ବି ଜାଣିନାହିଁ। ଲାଇଫ୍ ଗାର୍ଡ ଜ୍ୟାକେଟ୍ ବି ନାହିଁ।
ଦିବାକର।
ହଁ ଭାଇ।
ଚନ୍ଦ୍ର ମିଶ୍ର କେତେ ନା ତୁମେ ନା ସେ ଆସି ତ ଭାଇ ବାହାରୁ କାଇଁ ଡାକିଲୁନି? ମୁଁ ଜାଣି ରାଗି ଡାକିଲ ନା କାଇଁ
ସେଇ ଚନ୍ଦନ।
ଲାଇଟ୍ ଚାଲ ଦେଖାଯିବ।
ମନ୍ଦିର ଭିତରେ ଯାଇଥାନ୍ତେ ତୁ ସେଟା କହୁଛୁ।
ଇସ୍, କି କଥା ଏଗୁଡାକ ଏଇ! ଇସ୍, କି କଥା ଏଗୁଡାକ!
କିଛି ବୁଝିପାରୁଛୁ ନା?
ସେ କରୁଛନ୍ତି, ଆମକୁ ଡାକିଲେନି ମାନେ।
କଣ?
ଆମକୁ ଡାକିନା ଆମେ।
ଆଚ୍ଛା।
ମୁଁ ଡାଇରେକ୍ସନ ଦେଇଥାନ୍ତି ପୁରା ଟୋଟାଲ ପୁରା ମାନେ ଅଲଗା ଟାଇପର ହେଇଥାନ୍ତା।
ଭାଇ ଜବ୍ କରୁଛନ୍ତି ତ ସେଇ ପାଇଁ କହୁଛନ୍ତି ଜାଣିଛନ୍ତି।
ଜବ୍ ରୋଡ ଖୋଳାଖୋଳି କରିଛି ଆଉ।
ତ
ରାଧେ ଗୋବିନ୍ଦ।
ଦେଖନ୍ତୁ, ଆମେ ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚିଛୁ। କେତେ ସୁନ୍ଦର ଦେଖାଯାଉଛି। ଏ ଦେଖ ଦେଖ, ମନ୍ଦିର ପାଖରେ ପହଞ୍ଚି ଯାଇଛୁ ଆମେ।
ମତେ ଏଇ ପଳେଇବି, ପଳେଇବି ଜୁତା ଅଛି।
ଏଇ ଛୁଆ।
ସାପ ଅଛନ୍ତି ନା?
ଏଇ ଯେ ଛୁଆ, ଏଇ ଯେ କବାଟ ଦିଅ।
ସାପ ବାହାରି।
କେରମ ଯାଉଛନ୍ତି ମନ୍ଦିର ଆରପାରେ କବାଟ ଦିଅ, ବନ୍ଦ। ଏଇ ଯେ ପଇସାଟା ତମର ନା? ଏଇ ଯେ ଗୋଟିଏ ପଇସା ତମର ନା? ଆଉ
ହାଡ଼ା ଖର୍ଚ୍ଚ କରିବେ।
ମନ୍ଦିରର ତମେ ପଇସା ନଉଛ ନା? କେତେ ପଇସା ନଉଛ?
ଇଆଡୁ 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 ବୁଲା ଇଆଡୁ।
10 ଟଙ୍କା ଗୋଟେ ଇଏର।
10,000।
ହେଇ।
ତୋ ଭଲ ଡ୍ରାଇଭର।
କୁନି ଡ୍ରାଇଭର ଆସୁଛନ୍ତି ଆମର ଭାଇ।
ମୁଁ ହୁଏତ ଭାଇ।
ପଳେଇଲା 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 ପଳେଇଲା।
ହେଇ ଭାଇ, ରଙ୍ଗ ନା ମୋ ଭାଇଟା।
ଆମ ଡଙ୍ଗା ପଡ଼ିଗଲା।
ମୋ ଭାଇ, ଡର ଲାଗୁଛି ମତେ। ତମେ ମୋ ଭାଇ।
ମୁଁ ବେଶୀ ଓଜନ ଅଛି, ମୁଁ ଗଳି ପଡ଼ିବି, ମୁଁ ଜଲ୍ଦି ଗଳି ପଡ଼ିବି।
ନା ଭାଇ, ମଜା କରନି ଭାଇ। ଭାଇ, ପାଣି ଭିତରେ ମଜା କରନା, ମତେ ବହୁତ ଡର ଲାଗୁଛି।
ଯୋଉ ବୁଟର ହେଲା ଆକ୍ସିଡେଣ୍ଟ।
ଥମିଲଟା ଲଗେଇଦବ।
ଏଇ ଗୋଟେ ପାଣି।
ବହୁତ ପାଣି।
ଏଇ ବହୁତ ପାଣି ଭାଇ, ତୁମେ ଡରା ଡରି କରନି ମୋ ଭାଇ, ବହୁତ।
ମଜା କର, ଇଏ ଡରିଗଲାଣି।
ଆଉ ଏପଟେ ବୁଲା।
ଏଇ ଯଦି ଡ୍ରାଇଭର ନ ଚଲେଇବାର ପାଣି
ଏଇ ପ୍ରଶାନ୍ତ।
ଭାଇ, କଣ କରୁଛ? ତା ମାକୁ ଛୁଆ କି ଆଣିକି ଦବ।
ମୁଁ ପୁଣି ପହଁରିକି ଦିନେ ସିଏ ଶିଖିନି ପହଁରା।
ତ ପହଁରା ଶିଖିଛ ନା?
ତୁ ପହଁରା ଶିଖିନୁ?
କିନ୍ତୁ ଶିଖିନି, ମୋବାଇଲ ଲାଗୁଛି।
ପହଁରା ଶିଖିଛୁ ନା?
କହିଲା ମତେ ବୁଡି।
ଭାବୁଛ କି ସେଇ ଆମ ଗାଁ ଛୁଆ।
ଇଏ ପୁରା ତମ ଛୁଆ, ତମ ଘର କେଇଠି?
ତାଙ୍କ ଘର ଏଇଠି ପରା।
ଏଇଠି। ଏ ପ୍ରଶାନ୍ତ ଆସିଥିଲା ଆଗରୁ ତାଙ୍କ ଘରକୁ ଆଉ।
ତମ ଘର ସେଇଠି ନା?
ହେଇ ହେଇ।
ଆଉ ଲାଇଟ୍ ପଡିଛି, ରିଲଟା କରିଦବ। ଲାଇଟ୍ଟା ପଡିଛି, ଭଲ ଲାଗୁଛି।
ଯାଇ ପହଞ୍ଚିବ ନା?
ବହୁତ ଦୂର ଅଛି।
ତେଲ ପକାବେ।
ତୁ ଆସିଲୁନି, ମୁଁ କଣ କରିବି? ତୋତେ କଣ ଡାକିବି? ତୁ ତ ଆସିଲୁନି, ତୁ ତ ପଳେଇଲୁ ବାହାରୁ। ଅନଲାଇନ୍ ଆସ, ଦେଖିବି, ବଢିଆ ସୁନ୍ଦର ମନ୍ଦିର।
ଲାଇନ୍ ପଳେଇଲା।
ମନ୍ଦିରଟାକୁ।
ଏଇଟା ଲଗେଇ ମାନେ ମୁଣ୍ଡ ବାଜିବନି। ତୋ ଡ୍ରାଇଭର ଠିକ ନୁହେଁ। ମା ମାରିଦେବୁ ନାଇଁ ଜାମ ଗାଡ଼ି। ଏ କୋଉଠି ପାଲି ମୋ ଗାଡ଼ି ବୁଡ଼ା।
ଆମେ ଭୁବନେଶ୍ୱର ଯିବା, ତୁ କାଇଁ ପୁରୀ ଲାଗିଲୁ?
ତ ଲାଇସେନ୍ସ ଅଛି ନା ଡ୍ରାଇଭର?
ଆଜି ଡ୍ରାଇଭର
ତୁ ଏଟା ନିଜେ ପଇସା କାଟିବୁ ଚାଲ। ମୁଁ ଆମେ ଡ୍ରାଇଭର ଟିକେ ଭରସା ଯାଇଛି, ତୋ ଭରସାରେ ମୁଁ ଯାଇଥିଲି ଭାଇ। ଭାଇ, ଆକ୍ଚୁଆଲି ତୋ ଭରସାରେ ମୁଁ ଯାଇଥିଲି। ତୁ କାମକୁ ନୁହେଁ। ମୁଁ ଡ୍ରାଇଭର ନୁହେଁ, କାମକୁ ନୁହେଁ। ଏଇ ଯାଇ କୋଉଠି ଯାଇ ଯାଇ ଇଏରେ ଡ୍ରାଇଭର କାମ ନୁହେଁ ଭାଇ। ପେଡାଲ ମାରି ମାରି ମୋର ଜାହାନ ଗଲାଣି।
ସେ ପଳେଇ କଣ ରାତିରେ।
ରକ୍ତ ବାହାରିଗଲାଣି।
ରକ୍ତ।
ସେ ପରା ନେଇକି ସେଇ ମନ୍ଦିର।
ଭାଇ, ସେ ମନ୍ଦିର ପାଖରେ ନେଇ କୁଟି ଦେଇଛି, ମୋ ମୁଣ୍ଡ ଫୁଣ୍ଡ ଫାଟିବ। ଭରସାର ଭାଇ, ଆକୁ ପଠେଇଛେ ନା ଆ ଭରସାରେ ଆମେ ଯାଇଛେ।
ଆମେ ଯଦି ବୁଡି ହେଇଥାନ୍ତୁ, ଆମକୁ ପହଁରି ଗାଡ଼ି ପାରିଥାନ୍ତା ନା।
ଭାଇ ଭାଇ, ଧର।
ଏଠି ଭାଇ ଉଠି ପାରୁନାହାନ୍ତି, ପୁରା ଝାଳ ବୋହି ପଇଲା, ସତ କଥା। ଚାଲ ଏବେ ବାଏ ବାଏ, ଟାଟା ପାର୍କକୁ। ପାଣି ହାତ ଧୋଇଥାନ୍ତେ ଗୋଟେ।
ତ ଫାଇନାଲି ଆମର ବୁଲାବୁଲି ସରିଗଲା, ବର୍ତ୍ତମାନ ଆମେ ଯିବୁ ଘରକୁ।
ଘରକୁ ନିଏ, ୱାଟର ଫଟୋ ଗୋଟେ ଉଠେଇବା।
ଏଇଠି ଉଠିବା, ଏଇ ପାଣିର ଆମେ ଆମ ଜୁନିୟର ଏଇ
ଦିବାକର, ଭିତରୁ ଯା, ଦେଖିବା କେମିତି ଲାଗୁଛି।
ହାତ ଧୋଇବା ଏଠି। ଆଉ ଟିକେ ପଚାର, କଣ ପଚାର କଥା।
ଖାଇବା ପିଇବା ରେଡି ହେଇଗଲାଣି ତ?
ହେଲାଣି ତ।
ହେ। ସତରେ?
ହଁ, chilli chicken.
Chilli chicken, fried rice ସବୁ ତାହେଲେ ରେଡି ହେଇସାରିଲାଣି ତାହେଲେ।
ଆମର ଦିବାକର ବାବୁ ଆସିଲେ ଯେହେତୁ, ତ ଖାଇବା ଆମ ପାଇଁ ଭାଇ ବନେଇଛନ୍ତି ଦିବାକର ବାବୁ ପାଇଁ ସ୍ପେଶାଲ। ତ ଇନଭାଇଟ୍ କରାଯାଇଛି ଦିବାକର ବାବୁକୁ। ଦିବାକର ଦିଲ୍ଲୀର କୁକ୍ ଭାଇ, ବିଶ୍ୱାସ କରିବେନି, ଦିବାକର ଭାଇ ଦିଲ୍ଲୀରୁ କୁକ୍ ମଗା ହେଇଛି।
ଦିଲ୍ଲୀରୁ କୁକ୍ ଆସିଛନ୍ତି।
ତ ଆଜି ଭାଇ ଅଛନ୍ତି ଭାଇ।
ମାନେ ଏତେ ଶ୍ରଦ୍ଧା ମୋ ପାଇଁ, ମାନେ ମୁଁ ମାନେ ଭାବି ପାରିବିନି।
କେତେ ଭଲ ପାଇବା।
ଯାହା ହଉ ଭାଇ ଆଉ ଭାଉଜ ଚନ୍ଦନ, ସରି ଦିଦି, ସରି ବାଇ ମିଷ୍ଟେକ୍ ଦିଦି। ତ ଭାଇ ଜାଣିପାରୁଥିବେ ଦିଦି କେତେ ଶ୍ରଦ୍ଧା ମୋ ପାଇଁ। ଦେଖ, ମୁଁ ଆସିବା ପୂର୍ବରୁ ଅଲରେଡ଼ି ଖାଇବା ରେଡ଼ି କରି ରଖିଛନ୍ତି। ତ ଚାଲନ୍ତୁ ଖାଇବା।
ଆସ ଭାଇ।
ତ ଫାଇନାଲି ଭାଇ ନେଇକି ପଳେଇ ଆସିଲେ ଆମ ପାଇଁ ଖାଇବା। ତ ଦିଦି ତ ନେଇକି ଆସିଲେ ଆଗ ଭିତରେ ଆମକୁ ପାଣି ନେଇକି ଆସିଛନ୍ତି। ତ ବର୍ତ୍ତମାନ ଆମେ ଖାଇବା, ଭାଇ ବି ବସିବେ, ଚନ୍ଦନ, ମୁଁ, ଦିଦି ସାଙ୍ଗରେ ବସିକି ଖାଇବୁ ବର୍ତ୍ତମାନ। ଦିଦି ଏତି ଆମ ପାଇଁ ବହୁତ ମାନେ ଇଏ କରିକି କରୁଛନ୍ତି, ଶ୍ରଦ୍ଧା ପୁରା ଆଉ ଦିଦିଙ୍କର। ଖାଇକି ଟେଷ୍ଟ କରି ଜଣା କେମିତି ଲାଗୁଛି।
ଓକେ।
ବହୁତ ବଢିଆ ଲାଗୁଛି ଦିଦି। ଦିଦି ନା ଭାଇ ରାନ୍ଧିଥିଲେ?
ଭାଇ ବନେଇଛି।
ଭାଇ ରାନ୍ଧିଥିଲେ। ତ ଭାଇ ଆମର
ନାଇଁ, ଦିଦି କଥା କୁହ।
ନା, ଆମର ଦିଦି ରାନ୍ଧିଥିଲେ। ମାନେ ଭାଇ ତ ବାହାରେ ରୋଷେଇ କରନ୍ତି, କିନ୍ତୁ ଦିଦି ଘର କରିଛନ୍ତି, ମାନେ ଆମେ ଦିଦି କଥା କହିବା। ବହୁତ ଟେଷ୍ଟି ହେଇଛି।
ତାଙ୍କ ପାଖରେ ଦିଦି ହେଲେ ହେଲ୍ପ।
ବହୁତ ବଢିଆ ବି ଲାଗୁଛି।
କହ। ଆପଣମାନେ ଦେଖିପାରୁଥିବେ, ଖାଇବା ବହୁତ ଟେଷ୍ଟି ଦେଖାଯାଉଛି ବି। ଦିବାକର ଭାଇ ପୁରା ଆଉ ବ୍ଲଗ୍ରେ କହିପାରିଲେନି, ଖାଇବା ଲାଗିଲେ। ତ ଦେଖାଯାଉ ନେକ୍ସଟ ବ୍ଲଗ୍।
କ'ଣ ହେଲା?
ମଶା ବହୁତ ଜୋରସେ କାମୁଡ଼ିଲେ।
କାହିଁକି?
ମୁଁ କହିଲି ସେ ନୂଆ ଲୋକ ଆସିଛନ୍ତି ତ ଦିଲ୍ଲୀରୁ।
ଆଚ୍ଛା।
ସେଥିପାଇଁ ଅଧିକ ଟିକେ ମଶା ଖାଇଛନ୍ତି ଆଉ।
ରୋଷେଇ କଲା।
ଯାହା ହଉ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖି ସାରିଲା ପରେ ଯଦି କିଛି ଭୁଲ ଥାଏ ତ ମୋତେ କ୍ଷମା କରିବେ। ଯଦି ଭଲ ଲାଗିଥାଏ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଭିଡ଼ିଓଟି ମୁଁ ଆଜି ଏଇଠି ଏଣ୍ଡ କରୁଛି। ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍ରେ।